ମୋର୍ ମାମା ଆସିଛନ୍ ବେଲେ ଲାଉ ପିଠା ବହୁତ ବଢ଼ିଆ ବନାସନ୍। ଏଟା ଲାଉ ଆଉ ଚାଉଳ ପିସା ହେଇଛେ। ତାରପରେ କାଲି ପିଠା ବନବା ଏଟା, ସେଟା ବି ଦେଖେଇଦେମି ବନଲା ପରେ, ତାର ପ୍ରୋସେସ୍ ବି ବତେଇଦେମି। ଲାଉକେ ପହଲା ସିଝା ହେଇଛେ, ତାରୁ ଚାଉଳକେ ବତରା ହେଇଥିଲା। ଆଉ ଲାଉ ସିଝଲାଟା ଆଉ ଚାଉଳ ବତରାଲାଟା ଦୁଇଟାକେ ମିକ୍ସ କରିକିନା ପିସା ହେଇଛେ ଏଇଟା। ଲାଉ ଆଉ ଚାଉଳକେ ଯେନ୍ ମିକ୍ସ କରିକିନା ପିସା ହେଇଥିଲା, ଏଇଟା ଲାଉ ସିଝାଲାର ପାଏନ୍ ଟିକେ ବଞ୍ଚି ଯାଇଛେ, ଏଇଟା ବି ଏଥିରେ ଦେଇଦେସନ୍ କହୁଛନ୍ ମାମା, ଏଥିରେ ଦେଇଦେମି। ଇନ ଅଛି ନିଆଁ ରେଡି, ଏଥିରେ ଏବେ ଚଟନି ଘାଣ୍ଟବେ। ଇତି ଲାଉ ଆଉ ଚୁନାର, ମାନେ ଲାଉ ଆଉ ଅରୁଆ ଚାଉଳ ଯେନ୍ ପିସା ହେଇଥିଲା, ସେଥିରେ ବାଦାମ ଦିଆ ହେଇଛି ଆଉ ଚିନି ଦିଆ ହେଇଛି, ସୁଢ଼ା ଟିକେ ବି ଦିଆ ହେଇଛି। ଏଇଟା ମାମା ଘାଣ୍ଟୁଛନ୍। ସକାଲୁ ଦେଖମା ପିଠା କେନ୍ତା ହେବା ଯେ। ଆଉ ଇଆଡ଼େ ଦନା ବି ରଖିଛନ୍, ଇ ଦନା ବି ଦିଆ ହେବା। ଯେତେବେଲେ ଲଦି ଦେବେ, ସେଥିରେ ବି ଟିକେ ଭିଡ଼ିଓ ଏଥିରେ ଦେଇଦେମି। ଆମର ପୋଡ଼ା ପିଠା ହେଇଗଲା ରେଡ଼ି। କାଲି ସକାଲୁ ଏଟାକେ ଓପନ୍ କରାଯିବା।
ପିଠା ଉପରେ ଯେନ୍ ନିଆଁ ଦିଆ ହେଇଥିଲା ସକାଲୁ, ଏଇଟା ଅଲଗା ହଉଛି ପତ୍ର ମାନେ। ଏଇ ଆମ ପିଠା ରେଡି। ଉଲ୍ଟେଇ କରିଦେ, ଉଲ୍ଟେଇ କରିଦେ। ପୁରା କେକ୍ ଭଳିଆ ହେଇଛି। ୟା, କେତେ ବଢ଼ିଆ ହେଇଛି! ଖାଇଲେ ମସ୍ତ ଲାଗ୍ବା ପୁରା। ଏଟାକେ କଟିଂ କରିଦେଲେ ପୁରା ପିସ୍ ପିସ୍ କେକ୍ ଭଳିଆ ହବା। ଲାଉ ପିଠା ରେଡି।
ପୁରା କାଟଲା ପରେ କେକ୍ ଭଳିଆ ହେଇଛି।